Hello friends, welcome you all to new vlog. ଆଜିର ଭିଡ଼ିଓ ଏମିତି କିଛି ହେବାକୁ ଯାଉଛି କି ଆଜି ପିଲାମାନଙ୍କର ଏକ୍ଜାମ୍ ସରିଗଲା। ଗୋଟେ ଅନର୍ସ, ବଟନୀ ଅନର୍ସ, ଯେଉଁଟାକି ମୋର ବଟନୀ ଅନର୍ସ ପିଲାଙ୍କୁ ଛାଡ଼ିକି ଆଉ ସମସ୍ତଙ୍କର ଏକ୍ଜାମ୍ ସରିଯାଇଛି। ଆମର ସରିନି ଏଇଥିପାଇଁ, କାରଣ ଆମେ ଅଲ୍ଟ୍ରା ଲେଜେଣ୍ଡ ନା। ନାଇଁ, ଆକ୍ଚୁଆଲ୍ କଥା ହେଉଛି ଆମର ଯେଉଁ DSC paper ଥିଲା, କୋଶ୍ଚିନ୍ ଟିକେ ବଦଳି ଯାଇଥିଲା। ଯେହେତୁ କୋଶ୍ଚିନ୍ କେଉଁଠୁ ଆସୁଛି ମୁଁ ଜାଣିନି, ସେ ସବୁ ବଦଳି ଯାଇଥିଲା, କୋଶ୍ଚିନ୍ ଅଲଗା ଆସିଥିଲା। ତ ସେଥିପାଇଁ ଆମ ଏକ୍ଜାମ୍ଟା ଡିଲେ ହେଇଗଲା 11th ଏପ୍ରିଲକୁ। ତ ବାକି ସବୁ ପିଲାଙ୍କର ଏକ୍ଜାମ୍ ସରିଯାଇଛି। ତ ସବୁ ପିଲାଙ୍କଠୁ ତାଙ୍କର ରିଭ୍ୟୁ ନେବା, ତାଙ୍କ ଏକ୍ଜାମ୍ଟା କେମିତି ହେଇଛି ହେଲା। ଆଉ ସବୁ ଅନର୍ସ ପିଲା ଆମ ହଷ୍ଟେଲରେ ଅଛନ୍ତି, ଖାଲି ଗୋଟେ ଅନର୍ସ ଯେଉଁଟାକି ମ୍ୟାଥ୍ ପିଲାଙ୍କୁ ଛାଡ଼ିକି। ଦେଖିବା ଏଠି ଯଦି କିଏ ମ୍ୟାଥ୍ ଥିବ କରିଦେବି, ନହେଲେ ମ୍ୟାଥ୍ ଛାଡ଼। ମ୍ୟାଥ୍ ପିଲା ତ ଭାଇ ସେ ଉପରବାଲାଙ୍କଠୁ କେମିତି କ'ଣ ସେ ଜନ୍ମ ନେଇଛନ୍ତି ମ୍ୟାଥ୍। ତ ଏବେ ଚାଲ ପିଲାମାନଙ୍କର ରିଭ୍ୟୁ ନେବା ଏକ୍ଜାମ୍ ରିଗାର୍ଡ଼ିଂ। ପିଲାମାନଙ୍କ ରିଭ୍ୟୁ ନେବା ଆଗରୁ ମୁଁ ମୋ କଥାଟା କହିଦେଉଛି। ମୋର ସ୍ପେଶାଲି ମୋର ବଟନୀ ଅନର୍ସ, ତ ଆମର ତିନିଟା ପେପର୍ ଯାଇଛି, କୋରୁ ଦୁଇଟା ଆଉ DSCରୁ ଗୋଟେ। ଓଭରଅଲ୍ ସବୁ ପେପର୍ ଭଲ ଯାଇଛି। 50+ ତ ଆନ୍ସର୍ ଦେଇଛି ସବୁଥିରେ, 55, 50+ ଆନ୍ସର୍ ଦେଇଛି। କେତେ ରହିବ ଦେଖାଯାଉ, କିନ୍ତୁ ତିନିଟା ତିକ ପେପର୍ ଭଲ ଯାଇଛି, ଓଭରଅଲ୍ ଭଲ ଯାଇଛି। ଆଉ ସବୁ ପିଲାମାନଙ୍କ ରିଭ୍ୟୁ ନେବା। କାଲି ଆମର ଚାରିଟା ୟୁନିଟ୍ ଅଛି ଏକ୍ଜାମ୍ ପାଇଁ। ତା ଦେହରୁ ତ ମୋର ଚାରିଟା ହେଇଯାଇଛି। ଆଉ ଏକାଥରେ ପହରଦିନ ଏକ୍ଜାମ୍କୁ ଗଲାବେଳେ ଟିକେ ନଜର ପକେଇକି ଯିବା। ତ ଇଏ ଆଶୀର୍ବାଦ ନ, ଇଏ ହେଲା ନନା, ଇଏ ବର୍ତ୍ତମାନ ଆଶୀର୍ବାଦ ହେଉଛି। ଇଏ ହେଲା ଗୋଟେ ଟାଇପ୍ର ଆଶୀର୍ବାଦ। କାଲି 15ଟା ଲଙ୍ଗ କୋଶ୍ଚିନ୍ ଅଛି, ଇଏ ଟୋଟାଲ୍ ଏବେ ତିନିଟା ପଡ଼ିଛି, ଆଉ ସେଥିପାଇଁ ଆଶୀର୍ବାଦ ନେଉଛି ଯେମିତି ପାସ୍ଟା ହେଇଯିବ। ଆଉ ଦକ୍ଷିଣା ଦିଆଯିବ ଆଉ ଗଲା ସଇଲା। ଖୁଚୁରା ଗଣା ଚାଲିଛି ଦକ୍ଷିଣା।
ହଁ, ସର୍ବାରିଷ୍ଟ ଶାନ୍ତି, ବିଦ୍ୟା ବୁଦ୍ଧି ସବୁ ମିଳିବ। ଯା, ପରୀକ୍ଷା ଭଲ ହେଲେ ଦବୁ ଚିକେନ ଖୁଚୁରା।
ଏ ହେଲା ଲିପନ, ଜୁଲୋଜି ଅନର୍ସ ପିଲା, ରିଭ୍ୟୁ ନେବା ଆଙ୍କର। ତମର କେମିତି ଏକ୍ଜାମ୍ ହେଇଛି କୁହ?
ଭାଇ, ଏକ୍ଜାମ୍ କଥା କହନି। ଏକ୍ଜାମ୍ ଚାରିଟା ଗଲା, ପୁରା ବୋରିଂ ପେପର, ଆଉ ଲେଖି ଲେଖିକି ପୁରା ହାତ କଣ ହେଲା। ଏକ୍ଜାମ୍ ସରିଗଲା, ସେଇଟା ବଡ଼ କଥା।
ଏ ହେଲା ଅବିନାଶ, ଆଜି ଆର ମ୍ୟାଥ୍ ପେପର ଥିଲା। ଆଉ IT honours ପିଲା, କମ୍ପ୍ୟୁଟର ସାଇନ୍ସ। ଆଉ କୁହ କ'ଣ ହେଇଛି?
ମାନେ ବାକି ତିନିଟା ଭଲ ହେଇଛି, ଆଜିଟା ବ୍ୟାକ୍ ଲାଗିଯାଇପାରେ ଆଉ ବାଇ ମିଷ୍ଟେକଲି ଆଉ।
ମାନେ ଅବିନାଶ କହିବା କଥା କି ସେ ଗୋଟେ ବର୍ଷ ରହିବାର ଚାନ୍ସ ଅଛି ଏଠି ଟୁନାଇ ହଷ୍ଟେଲରେ, ଆଉ ଗୋଟେ ବର୍ଷ ତାର।
ଭଲ ମାର୍କ।
ହୋପଫୁଲି ସେଇଟା ନ ହଉ, କିନ୍ତୁ କହୁଛି ଲାଗିଯାଇପାରେ। ସେ ଯାହା ପଢ଼ିଥିଲା ପଢ଼ିନି ସେଇଗୁଡ଼ା, ମ୍ୟାଥ୍ ଗୁଡ଼ା ସବୁ ଉପରେ ଉପରେ ପଳେଇ। ଏଇଟା ବି ଆଜି ଏକ୍ଜାମ୍ ଦେବାକୁ ଯାଇଥିଲା, ଆରେ କାଲକୁଲେଟର ଭୁଲି ଯାଇଥିଲା ବାଟରେ, ପୁଣି ଫେରିକି ଆଉ ଥରେ କାଲକୁଲେଟରଟା ନେଇଗଲା। ପିଲା ଆଁ କରିକି ଶୋଉଛି, ଆର +2 ଏକ୍ଜାମ୍।
ଗୋଟେ ଷ୍ଟାଇଲରୁ ଜଣା ପଡିଯାଉଛି ଆର ପାଠ ପଢା।
ଇଏ ପୁରା ଆର୍ମି ଟୋକା ଭଳିଆ ଚୁଟି କାଟିଛି, ମାଇଣ୍ଡ ଫ୍ରେଶ୍ କରିକି ପଢୁଛି। ଆଉ କେତେ ଦିନ ରହିଲା? 20 ଦିନ ଖଣ୍ଡେ।
ଦିନ ଖଣ୍ଡେ, ମାନେ ଜଣା ନାହିଁ ଏକ୍ଜାମ୍ କେବେ।
ହଉ, ଠିକ୍ ଅଛି। ଇଏ ହେଉଛନ୍ତି ରାକେଶ, ଫିଜିକ୍ସ ଅନର୍ସ ପିଲା, ଫିଜିକ୍ସ ଟପର। କ'ଣ ଏକ୍ଜାମ୍ କେମିତି ହେଲା କୁହ?
ହଁ, ଭଲ ହେଇଛି ସେମିତି। ଆଉ ଏକ ମାର୍କିଆ ଗୁଡ଼ା ମାନେ ବହି ବାହାରୁ ସବୁ ପକେଇଥିଲେ, 3 ମାର୍କିଆ ଗୁଡ଼ା ବି ଛୁଇଁ ହେଲାନି।
3 ମାର୍କିଆ ଛୁଇଁ ହେଲାନି, ଖାଲି ଲଙ୍ଗ କୋଶ୍ଚିନ୍।
ଲଙ୍ଗ କୋଶ୍ଚିନ୍ ଗୁଡ଼ା ଛାଡ଼ିକି ଯାହା ଆଶା ରଖି ଆସିଛି, ଯାହା ହବ।
ହଉ, ଠିକ୍ ଅଛି। ଇଏ ହେଲା ଆମର ରାକେଶ, କେମିଷ୍ଟ୍ରି ଅନର୍ସ ପିଲା, ନନ୍ଦ ସାର୍ଙ୍କ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ।
ତାଙ୍କଠୁ ନିଆଯିବ ରିଭ୍ୟୁ। ତମର ଏକ୍ଜାମଟା ଆଜି ସରିଯାଇଛି, କେମିତି ହେଇଛି କୁହ? ଆଜି କେଉଁ ପେପର ଥିଲା?
କୁହନି, ଆଜି ପଲିମର କେମିଷ୍ଟ୍ରି ଆଜି ଯାହା ହେଲା ଭାଇ, କ୍ୱେଶ୍ଚନ ଗୋଟେ ଲଙ୍ଗ କ୍ୱେଶ୍ଚନ ଆଜି ଗୋଟେ ବି ସିଲେକ୍ଟିଭ କିଛି ବାଜିଲାନି। ଚାରିଟା ଲଙ୍ଗ କ୍ୱେଶ୍ଚନ ଲେଖା ହେଇଯାଇଛି, ପରୀକ୍ଷା ଭଲ।
ଚାରିଟା ଲଙ୍ଗ କ୍ୱେଶ୍ଚନ ଲେଖା ହେଇଯାଇଛି ତ? ଆଉ 3 ମାର୍କିଆ, 2 ମାର୍କିଆ?
ହଁ, ସବୁ ଭଲ ଅଛି। ଏକ ମାର୍କିଆ ତିନି ଚାରିଟା ଭୁଲ ହେଇଛି ଲଙ୍ଗ, ତଥାପି ଯାହା 40 ଭଳିଆ ପଳେଇ ଆସିବ। ଆଉ ସରିଗଲା ଏକ୍ଜାମ, ଏତିକି ଭାଇ ଟେନସନ ମୁକ୍ତ।
ଇଏ ହେଲେ ଆଶିଷ, ଫିଜିକ୍ସ ଅନର୍ସ ପିଲା। ଆଉ ରିଭ୍ୟୁ ଦିଅ, କ'ଣ ଏକ୍ଜାମ୍ ହେଇଛି, କେମିତି ଚାରିଟା ପେପର, ଆଜି ଏକ୍ଜାମ୍ କେମିତି ହେଲା?
ହଁ, ସେମିତି ଏକ୍ଜାମ୍ ଭଲ ହେଇଛି। ଆଉ ଟିକେ ଆଜି ଟିକେ 3 ମାର୍କିଆ ଆଉ 1 ମାର୍କିଆ ଟିକେ କୋଶ୍ଚିନ୍ ବାହାରକୁ ବୁଲେଇ ପକେଇଥିଲା। ଠିକ୍ ଠାକ୍ ଅଛି ଏକ୍ଜାମ୍ ଆଉ।
ହଁ, ଠିକ୍ ଅଛି ତ? ଚାରିଟା ପେପର ଭଲ ଯାଇଛି ତ ଓଭରଅଲ୍?
ହଁ।
ଆଉ ରେଡ଼ି। ଆଉ ଇଏ ହେଲେ ରୁଦ୍ର ନାରାୟଣ, ଆଉ ୟାଙ୍କର ଅନର୍ସ ହେଉଛି କେମିଷ୍ଟ୍ରି। ଆଉ ଆଙ୍କ ପାଇଁ ଲାଇଟ୍ କ୍ୟାମେରା ଆକ୍ସନ୍ ନିଆ। ତମର ଏକ୍ଜାମଟା କେମିତି ହେଇଛି ଟିକେ କୁହ, ଆଉ ଚାରିଟାଙ୍କ ପେପର କେମିତି ଗଲା?
ଏକ୍ଜାମଟା ତିନିଟା ପେପର ଭଲ ହେଲା, ଗୋଟେ ପେପର ଟିକେ କୋର୍ସ ବାହାରୁ ଆସିଥିଲା, ଖରାପ ଟିକେ ହେଲା।
ସେଇଟା କୋଉ ଆଜିର ନା କୋଉ ଦିନର?
ନା, ସେଇଟା ସେକେଣ୍ଡ ପେପରଟା ଆମର ଅର୍ଗାନିକଟା।
ଅର୍ଗାନିକଟା ଆସିଲେ।
ପ୍ରଥମ ଯୋଉଟା ଆମର କୋଶ୍ଚିନ୍ଟା ଲିକ୍ ହେଇଯାଇଥିଲା ଟିକେ।
ହାର୍ଡ ଥିଲା, ବହୁତ ହାର୍ଡ ପଡ଼ିଯାଇଥିଲା ଆଉ ଭଲ।
ଅଛି, ତମର କାପାବିଲିଟି ଅଛି, କିନ୍ତୁ ଟିକେ କୋଉଠି କେଁ ରହୁଛି।
ଇଏ ରହୁଛି।
ଏ ହେଉଛନ୍ତି ମନୋଜ ଭାଇ, ଜିଓଲୋଜି ଅନର୍ସ ଷ୍ଟୁଡେଣ୍ଟ ଆଉ ଜାମ୍ ଅଲ୍ ଇଣ୍ଡିଆ ର୍ୟାଙ୍କ 39। ଟିକେ କଂଗ୍ରାଚୁଲେସନ୍ ଜଣେଇଦେବେ। ଆଉ ଆଜି ତମର ଏକ୍ଜାମଟା କେମିତି ହେଇଛି ଟିକେ କୁହ, ଚାରିଟା ପେପର କେମିତି ଗଲା କୁହ।
ହଁ, ଆଜି ଏକ୍ଜାମ୍ ଆକ୍ଚୁଆଲି କୋଶ୍ଚିନ୍ ଏତେ ବି ହାର୍ଡ଼ ପଡ଼ୁନଥିଲା, ଏତେ ବି ଇଜି ପଡ଼ୁନଥିଲା, ଠିକ୍ଠାକ୍ ଅଛି। 50 ପଳେଇ ଆସିବ 60ରୁ। ଆଉ ବାକି ଚାରିଟା ଏକ୍ଜାମ୍ରୁ ସବୁ ଠିକ୍ଠାକ୍ ଅଛି, ଖାଲି କୋର୍ ବାରଟା ଟିକେ ଅସୁବିଧା ହେଇଯାଇଥିଲା, ଆଉ ନହେଲେ ଆଉ ସବୁ ଠିକ୍ ଅଛି।
ଆଉ ପୁରା ଏକ୍ଜାମ୍ ଦେଇକି ଆସିକି ଗେଟଅପ୍ ନେଇକି ଘରକୁ ଯିବାକୁ ବାହାରିଲେଣି। ଆମ ଘରଟା ଏଠି ପାଖରେ ଯେହେତୁ ଗାଡ଼ି ବି ରଖିଛନ୍ତି, ନେଇକି ପଳାଉଛନ୍ତି। ଆଉ ଆଗରୁ ଯେଉଁ ସବୁ ହିରୋ ହୋଣ୍ଡାରେ ସବୁ ଯେତିକ ଭିଡ଼ିଓ ହେଉଛନ୍ତି, ଆଙ୍କରି ବାଇକ୍, ଏଇ ୟାଙ୍କ ସପୋର୍ଟ ଦ୍ୱାରା ସେଇ ବାଇକ୍ରେ ହେଇଛି ଭିଡ଼ିଓ ସବୁ ଦିଅ। ଆମ ଟୋକା, ଆମ ଟୋକା ମାନେ ଆମ ଅନର୍ସ ଟୋକା। କ'ଣ ହେଇଛି ତମର? ତିନିଟା, ଆମର ତିନିଟା ପେପର ଯାଇଛି, ଆଉ ଗୋଟେ ପେପର ବାକି ଅଛି, ଯେହେତୁ ଲିକ୍ ହେଇଗଲା କୋଶ୍ଚିନ୍। ଆଉ କୁହ, କ'ଣ ହେଲା ଏକ୍ଜାମ୍? ଲିକ୍ ହେଇନି, ଭୁଲ କୋଶ୍ଚିନ୍ ଆସିଥିଲା।
ଏକ୍ଜାମ୍ ବହୁତ ଭଲ ହେଇନି କି ବହୁତ ଖରାପ ବି ହେଇନି, ମିଡ଼ିୟମ୍ ଧରଣର ଏକ୍ଜାମ୍ ହେଇଛି। ଆଉ କୋଶ୍ଚିନ୍ ତ ତମେ ବି ଜାଣିଥିବ କେମିତି ସବୁ କୋଶ୍ଚିନ୍ ପଡ଼ୁଛି। ସର୍ଟ କୋଶ୍ଚିନ୍ ଯାଉ କିଛି ଆସୁନି, ଆଡ଼ୁ ତାଡ଼ୁ ଦେଖି ଲେଖିବାକୁ ପଡ଼ୁଛି, ଯେଉଁଥିରେ କି ମ୍ୟାମ୍ ମାନେ ବହୁତ ହଇରାଣ କରୁଛନ୍ତି। ଏମିତି କିଛି ଚାଲିଛି ଆଉ ଏକ୍ଜାମ୍ରେ।
ଆଜି କେମିତି ହେଲା ଏକ୍ଜାମ୍?
ଆଜି ବହୁତ ଭଲ ହେଲା, ଲଙ୍ଗ କୋଶ୍ଚିନ୍ ଯାକ ସବୁ ଆସିଲା, ଆଉ ଏକ ମାର୍କିଆ କିଛି ଆସିଲାନି, ଗୋଟିଏ ଲେଖିକି ଆସିଛି।
ତାହେଲେ
ପଚାରିଲି କାହାକୁ, କାହାକୁ ତ ଆସୁନି, ଆଉ ମୋତେ କ'ଣ କହିବେ? ଏଇଭଳିଆ ଚାଲିଛି ଏକ୍ଜାମ୍।
ତାହେଲେ ଏମିତି ହେଇଛି ପିଲାମାନଙ୍କର ଏକ୍ଜାମ୍ ଆଉ ଏମିତି କିଛି।
लौड़े लग गए, लौड़े लग गए।